ଏବେ ବି ରାଜ କରୁଛନ୍ତି ପାଣ୍ଡିଆନ ମାର୍କା ବାବୁ। ସାମ୍ନାକୁ ଆସିଛି ବିଜେଡିର ବେପାରୁଆ ହାଟ। ବିଭିନ୍ନ ସଂସ୍ଥାରୁ ଆସି ଦଖଲ କରୁଛନ୍ତି କ୍ୟାଡର ପଦବୀ। କାହାକୁ ଖୁସି କରି ଆଜି ଯାଇ ଗାଦିମାଡ଼ି ବସିଛନ୍ତି ଅଧିକାରୀ। ସରକାରୀ ସୁବିଧା ଭରପୁର ଫାଇଦା ଉଠାଉଛନ୍ତି ଅଣ ଓଡ଼ିଆ ବାବୁ। ଏବେ ବି ଗାଦିମାଡ଼ି ବସିଛନ୍ତି ପାଣ୍ଡିଆନ ମାର୍କା ବାବୁ। ହାତେଇଛନ୍ତି ମୋଟା ଦରମା ସାଙ୍ଗକୁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ। ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟ ଓ ସଂସ୍ଥାରୁ ଆସି ପୂର୍ବ ବିଜେଡି ସରକାରରେ କ୍ଷମତା କେନ୍ଦ୍ରକୁ ହାତ କରି କିଏ ସ୍ପେଶାଲ ସେକ୍ରେଟାରୀ ତ ଆଉ କିଏ ପ୍ରିନ୍ସିପାଲ ସେକ୍ରେଟାରୀ। କାହାକୁ 2 ବର୍ଷ ତ କାହାକୁ 4 ବର୍ଷ ତ ଆଉ କାହାକୁ 7 ବର୍ଷ ପାଇଁ ନିଯୁକ୍ତି ଦେଇଥିଲେ ପୂର୍ବ ବିଜେଡି ସରକାର। ଭାରତ ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ସହିତ ବିଭିନ୍ନ ସରକାରୀ ପିଏସ୍ୟୁ ଓ ଅନ୍ୟାନ୍ୟ ସଂସ୍ଥାରେ କାର୍ଯ୍ୟ କରୁଥିବା କିଛି ଅଧିକାରୀମାନେ ଧରାଧରି କରି ବିଭିନ୍ନ ପଦପଦବୀରେ ସେମାନଙ୍କର ରାଙ୍କ ନଥିଲେ ସୁଦ୍ଧା ବେଆଇନ ଭାବେ ନିଯୁକ୍ତି ପାଇଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ନିଜ ହିସାବରେ ଅର୍ଥ ବିଭାଗର ବିନା ଅନୁମତିରେ ଅନେକ ସରକାରୀ ସୁବିଧା ସୁଯୋଗ ହାତେଇଥିବା ମଧ୍ୟ ଅଭିଯୋଗ ହୋଇଛି। ହେଲେ କାହିଁକି ଓ କେମିତି ନିଯୁକ୍ତି ସମ୍ଭବ ହେବା ପ୍ରସଙ୍ଗରେ ପୂର୍ବତନ ଶାସନ ସଚିବ ସହଦେବ ସାହୁ କହିଛନ୍ତି, ପୂର୍ବରୁ କ୍ଷମତା କେନ୍ଦ୍ରରେ ଥିବା କିଛି କିଛି ଲୋକଙ୍କୁ ଧରାଧରି କରି ଏ ଅଧିକାରୀମାନେ କ୍ଷମତା ହାତେଇଛନ୍ତି। କେବଳ ସେତିକି ନୁହେଁ, ପୂର୍ବ ବିଜେଡି ସରକାର କ୍ଷମତା କେନ୍ଦ୍ରରେ ଥିବା ଲୋକଙ୍କୁ ଖୁସ୍ କରି ଅନେକ ଏଯାଏଁ ଗାଦି ମାଡ଼ି ବସିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ବେପାରୁଆ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି କିଏ? ଯଦି ନବୀନ ଦେଉଛନ୍ତି, ତାହେଲେ ମୋହନ ଚୁପ୍ କାହିଁକି? ଏହା ନବୀନଙ୍କ ପ୍ରତି ଅନୁକମ୍ପା ନା ମୋହନଙ୍କ ଅପାରଗତା? ବର୍ତ୍ତମାନର ମୋହନ ସରକାର ଗାଦି ମାଡ଼ି ବସିଥିବା ଭଡ଼ାଟିଆ ବାବୁଙ୍କର କାର୍ଯ୍ୟଦକ୍ଷତା ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗାଦି ମାଡ଼ି ବସିଥିବା ଏ ବାବୁଙ୍କ ତାଲିକାରେ ରହିଛନ୍ତି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ସଚିବ ହିମାଂଶୁ ସାହୁ। ଭାରତୀୟ ଗୋଳାବାରୁଦ କାରଖାନାରୁ ଆସି ସେ ଦୀର୍ଘ 7 ବର୍ଷ ହେଲା ଏଠାରେ ରହିଛନ୍ତି। ସେ ବିଭାଗରେ ରହିଛନ୍ତି ଆଇଏଏସ୍ ଅଧିକାରୀ ଡକ୍ଟର ପ୍ରଜ୍ଞାସ୍ମିତା ସାହୁ। ଗୋଳାବାରୁଦ ସଂସ୍ଥାରୁ ଆସି ଏମ୍ଏସ୍ଏମ୍ଇ ବିଭାଗରେ ଥିବା ଆଉ ଜଣେ ବାବୁ ହେଲେ ବିଭୂତି ଭୂଷଣ ଦାସ। ସେଭଳି କେନ୍ଦ୍ରୀୟ ସଂସ୍ଥା ଏସ୍ଟିପିଆଇରୁ ଡେପୁଟେସନରେ ଆସି IT ବିଭାଗର ସ୍ୱତନ୍ତ୍ର ସଚିବ ପଦବୀ ମାଡ଼ି ବସିଛନ୍ତି ମାନସ ରଞ୍ଜନ ପଣ୍ଡା। କେନ୍ଦ୍ରରୁ ଆସିଥିବା ଆଉ ଜଣେ ବାବୁ ହେଉଛନ୍ତି ସତୀଶ ମିଶ୍ର। ଓଡ଼ିଶା ବିଧାନସଭାରେ ସେ ଏବେ ଯୁଗ୍ମ ସଚିବ ଭାବରେ ରହିଛନ୍ତି। ଗୋଳାବାରୁଦ କାରଖାନାରୁ ଆସି ସମବାୟ ବିଭାଗର ଅତିରିକ୍ତ ସଚିବ ପଦରେ ଅଛନ୍ତି ପ୍ରଭୁ କଲ୍ୟାଣ ପଟ୍ଟନାୟକ। ସେଭଳି ଭାରତୀୟ ରାଜସ୍ୱ ସେବାରୁ ଆସି ହସ୍ତତନ୍ତ ବିଭାଗର ନିର୍ଦ୍ଦେଶକ ପଦ ସମ୍ଭାଳିଛନ୍ତି ଶୋଭନ କୃଷ୍ଣ ସାହୁ। ଭାରତୀୟ ସେନାବାହିନୀରୁ ଆସି ଅର୍ଥ ବିଭାଗର ଅତିରିକ୍ତ ସଚିବ ପଦରେ ଅଛନ୍ତି ଆଉ ଜଣେ ବାବୁ ସୁରଜ କୁମାର ପ୍ରଧାନ। ଏ ଅଧିକାରୀମାନଙ୍କ ନିଯୁକ୍ତି ପାଇଁ ମୁଖ୍ୟ ଶାସନ ସଚିବ କି ସରକାର କୌଣସି ନିର୍ଦ୍ଦେଶ ଦେଇନଥିବା ବେଳେ କାହିଁକି ଅଧିକାରୀମାନଙ୍କୁ ପୂର୍ବ ବିଜେଡି ସରକାର ଗୁରୁତ୍ୱ କ୍ଷମତାପୂର୍ଣ୍ଣ ସ୍ଥାନରେ ବସାଇଥିଲେ, ଏହାକୁ ନେଇ ପ୍ରଶ୍ନ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏ ଅଧିକାରୀମାନେ ଯଦି ସେମାନଙ୍କର ନିଜସ୍ୱ ସଂସ୍ଥାରେ ସଠିକ୍ ଭାବରେ କାର୍ଯ୍ୟ କରୁଥିଲେ, ତେବେ ପୁଣି କାହିଁକି ଓଡ଼ିଶା ସରକାର ପାଖରେ ଗାଦି ମାଡ଼ି ବସିଛନ୍ତି, ତାକୁ ନେଇ ସନ୍ଦେହ ବଢୁଛି। ଏ ବାବୁମାନଙ୍କୁ କାହା ସୁପାରିଶରେ ମିଳୁଥିଲା ମୋଟା ଦରମା ସାଙ୍ଗକୁ ସରକାରୀ ସୁବିଧା ସୁଯୋଗ? କାହାକୁ ଖୁସ୍ କରି ଆଜି ଯାଏଁ ଗାଦି ମାଡ଼ି ବସିଛନ୍ତି ଅଧିକାରୀ? ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନର ମୋହନ ସରକାର ଏ ଅଧିକାରୀମାନଙ୍କର ଆବଶ୍ୟକତା ଓ କାର୍ଯ୍ୟ ଦକ୍ଷତାକୁ ଯାଞ୍ଚ କରି ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Focus Plus.